ମୁଁ ସ୍ୱାଗତିକା। ଯନ୍ତ୍ରଣାଦାୟକ ମୃତ୍ୟୁର ଅନ୍ୟ ନାମ ତମାଖୁ। ସିଗାରେଟ, ଗଞ୍ଜେଇ, ଗୁଡ଼ାଖୁ, ଗୁଟଖା ଏସବୁ ତମାଖୁ ଅନ୍ତର୍ଭୁକ୍ତ। ନିୟମିତ ତମାଖୁ ବ୍ୟବହାର କରିବା ଯୋଗୁଁ ପ୍ରତି 8 ସେକେଣ୍ଡରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଆମ ଦେଶରେ 25 କୋଟିରୁ ଅଧିକ ତମାଖୁ ଜନିତ କର୍କଟ ରୋଗୀ ଥିବାବେଳେ ପ୍ରତିବର୍ଷ 8 ଲକ୍ଷ ନୂଆ ରୋଗୀ ସୃଷ୍ଟି ହେଉଛନ୍ତି। ତମାଖୁ ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଆମେ ବ୍ୟବହାର କରୁଥିବା ତମାଖୁ ମଧ୍ୟରେ nicotine, ammonia, arsenic, carbon monoxide, hydrogen cyanide ଭଳି 4000ରୁ ଅଧିକ ପ୍ରକାରର ରାସାୟନିକ ପଦାର୍ଥ ଅଛି। ନିୟମିତ ତମାଖୁ ସେବନ ଦ୍ୱାରା ମୁହଁ, ଜିଭ, ଓଠ, ଗାଲ, ସ୍ୱରଯନ୍ତ୍ର ପରି ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ତମାଖୁ ସେବନ କ୍ଷଣିକ ମାନସିକ ଶାନ୍ତି ଦିଏ ସିନା, କିନ୍ତୁ ଯାବତୀୟ ରୋଗକୁ ଆମନ୍ତ୍ରଣ କରିଥାଏ। ତେବେ ସଉକରୁ ତମାଖୁ ଖାଇବା ଆରମ୍ଭ ହୋଇ ଧୀରେ ଧୀରେ ଅଭ୍ୟାସ ଏବଂ କିଛି ଦିନ ପରେ ବଦଭ୍ୟାସରେ ପରିଣତ ହୋଇଥାଏ। ଯଦି ଆପଣ ଏହି ବଦଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ତମାଖୁ। ତମାଖୁରେ 60,000 ଉପାଦାନ ରହିଛି, ଯାହାକି କ୍ୟାନ୍ସର କରିଥାଏ। ନିୟମିତ ତମାଖୁ ଖାଇଲେ 17 ପ୍ରକାର କ୍ୟାନ୍ସର ହୋଇଥାଏ। ନିୟମିତ ତମାଖୁ ସେବନ ଫଳରେ ହୃଦଘାତ, ମସ୍ତିଷ୍କଘାତ, ରକ୍ତଚାପ ବଢ଼ିବା, ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କମିବା, ମାନସିକ ଚାପ, ଅନିଦ୍ରା, ଚର୍ମ ଖରାପ, ଦୃଷ୍ଟିଶକ୍ତି କମିବା, ବନ୍ଧ୍ୟାଦୋଷ ସମସ୍ୟା ବଢ଼ିଥାଏ। ତମାଖୁର ଅପବ୍ୟବହାର ଯୋଗୁଁ ଅନେକ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଣୁ ଆଜିର ଦିନରେ ଏ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା। ଏଥିରେ ନିୟମିତ ସିଗାରେଟ ଟାଣୁଥିବା ବ୍ୟକ୍ତିର ଶେଷ ପରିଣାମ କ'ଣ ହୋଇଥାଏ, ତାକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରିଛନ୍ତି ସୁଦର୍ଶନ। ତମାଖୁ ସେବନ ମୁଖ୍ୟ କର୍କଟ ରୋଗର ପ୍ରଧାନ କାରଣ ହୋଇଥାଏ ବୋଲି ବାଲୁକା କଳାରେ ବିଶ୍ୱବାସୀଙ୍କୁ ସଚେତନ କରାଇଛନ୍ତି ସେ। ବାଲୁକା କୃତିରେ ବିଶ୍ୱ ନୋ ଟୋବାକୋ ଦିବସ ଅବସରରେ ତମାଖୁ ସେବନକାରୀଙ୍କୁ ଏଥିରୁ ନିବୃତ୍ତ ରହିବାକୁ ସୁଦର୍ଶନ ପରାମର୍ଶ ଦେଇଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସକାଳ 7ରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ମତଦାନ ପାଇଁ 279ଟି ବୁଥ୍ କରାଯାଇଛି। 145ଟି ବୁଥରେ ହେଉଛି ୱେବକାଷ୍ଟିଂ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। 30ଟି ଆଦର୍ଶ ବୁଥ୍ କରାଯାଇଛି, 5ଟି ପିଙ୍କ ବୁଥ୍ କରାଯାଇଛି। ମୋଟ ବୁଥ୍ ମଧ୍ୟରୁ 60ଟି ହେଉଛି ସମ୍ବେଦନଶୀଳ ବୁଥ୍। ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ କମ୍ପାନୀ ବିଏସ୍ଏଫ୍, 2 କମ୍ପାନୀ ସିଆର୍ପିଏଫ୍ ଏବଂ 3 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ସେନା ବଳ ମୁତୟନ ହୋଇଛନ୍ତି। ପଇଁତରା ମାରୁଛନ୍ତି 25ଟି ମୋବାଇଲ ପାର୍ଟି। ନିୟୋଜିତ ହୋଇଛନ୍ତି 7 ଜଣ ସେକ୍ଟର ଅଫିସର। ଡିଏସ୍ପି ପାହ୍ୟାର 3 ଜଣ ଅଫିସର ଜୋନ୍ ସୁରକ୍ଷା ଦେଖୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଛତିଶଗଡ଼ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା 6ଟି ସ୍ଥାନକୁ ସିଲ୍ କରିଦିଆଯାଇଛି। ବୁଥଗୁଡ଼ିକ ପାଇଁ 1116 ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 140 ଜଣଙ୍କୁ ରିଜର୍ଭ ରଖାଯାଇଛି। ଏଥିସହିତ 31 ଜଣ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟ ଦେଇହେବ। ତେବେ ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। ମତଦାନ ପୂର୍ବରୁ ଦ୍ୱିତୀୟ ପ୍ରିଜାଇଡିଂ ଅଫିସରଙ୍କ ମୃତ୍ୟୁ। ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିଲେ ଅଧିକାରୀ। ଲୁଇସିଂ ପଞ୍ଚାୟତ ପଲସାଡ଼ିପା ଗାଁର 169 ନମ୍ବର ବୁଥର ଦାୟିତ୍ୱରେ ଥିଲେ ସେ। ମୃତ ପ୍ରିଜାଇଡିଂ ଅଫିସର ଦିଲୀପ କୁମାର ଖଡ଼ିଆ ବୁଥରେ ସାଥୀ କର୍ମଚାରୀଙ୍କ ସହିତ କାମ କରୁଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା କହିଛନ୍ତି ଝାରସୁଗୁଡ଼ା ବିଡିଓ। ଅପରାଧୀଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ରାଜଧାନୀର 58ଟି ହୋଟେଲରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା 14ଟି ହୋଟେଲ, ରାଜମହଲରେ 27ଟି, ବୁଦ୍ଧେଶ୍ୱରୀରେ 7ଟି, ଶୈଳେଶ୍ୱର ବିହାର ଅଞ୍ଚଳରେ ଥିବା 10ଟି ହୋଟେଲରେ ଯାଞ୍ଚ କରିଛି ପୋଲିସ। ରେଜିଷ୍ଟର ଯାଞ୍ଚ କରିବା ସହିତ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ପୋଲିସ ହାତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଗତକାଲି ଧରାପଡ଼ିଛନ୍ତି ଦୁଇ ପୁରୁଣା ଅପରାଧୀ। ଗିରଫ ଅପରାଧୀ ହେଉଛନ୍ତି ଟାଉନ ଥାନା ମାନସିଂ ବଜାର ଅଞ୍ଚଳର ମନୁ ଓରଫ ମୁନା ବେହେରା, ମଙ୍ଗ ଓରଫ ମନୋଜ ଦାସ।
ଗତକାଲି ସାରଙ୍ଗାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ପରେ ଲୁଟ୍ କରି ଫେରୁଥିବା ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ଅପରାଧୀ ଦୁଇ ଜଣ ବାଇକ୍ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ବିଲ ମଝିରେ ଉଭୟଙ୍କୁ ମାଡ଼ି ବସିଥିଲା ପୋଲିସ। ତେବେ ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତିରେ ଉଭୟ ଅପରାଧୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ରେଲୱେ ଷ୍ଟେସନରେ 6ଟି ଏକ୍ସପ୍ରେସ୍ ରହଣି ଦାବିରେ ଆମ୍ବାଦଳା ଲୋକମାନେ ପକ୍ଷରୁ ରାୟରୋକ କରାଯାଇଛି। ଶତାଧିକ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବରେ ମୁନିଗୁଡ଼ା ରେଲୱେ ଷ୍ଟେସନରେ ଅଟକି ରହିଛି ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସ୍। କରୋନା କଟକଣା ବେଳେ ଏହି ସବୁ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ବାତିଲ କରାଯାଇଥିଲା। ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟ୍ରେନ୍ ସବୁ ଆମ୍ବାଦଳା ଷ୍ଟେସନରେ ରହୁନଥିବାରୁ ଏହି ରେଳରୋକ କରାଯାଇଛି। ଏହି ରେଲୱେ ଷ୍ଟେସନ ଉପରେ ରାୟଗଡ଼ା ଜିଲ୍ଲା ସମେତ କଳାହାଣ୍ଡି, କନ୍ଧମାଳର ବହୁ ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ଯେଉଁ ପର୍ଯ୍ୟନ୍ତ ଏହି ସବୁ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରେଳରୋକ ଜାରି ରହିବ ବୋଲି ଆମ୍ବାଦଳା ଲୋକମାନେ ଧାରଣାରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରରେ ବିଜେପି ସରକାର 8 ବର୍ଷ ପୂର୍ତ୍ତି। ଏହି ଅବସରରେ କଟକ ମାହାଙ୍ଗା ପୋଡ଼ାମରାଇ ବରାହିପୁରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରାହିପୁରଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜନଧନ ଯୋଜନାରେ ପାଖାପାଖି 2 କୋଟି ଖାତା ଖୋଲାଯାଇଛି। ମୋଦିଙ୍କ ଲକ୍ଷ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା। ଓଡ଼ିଶାରେ 6000 କିଲୋମିଟର ନୂଆ ଜାତୀୟ ରାଜପଥ ନିର୍ମାଣ କରାଯାଇଛି। 450 କିଲୋମିଟର ଉପକୂଳରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉପକୂଳ ଜାତୀୟ ରାଜପଥ ନିର୍ମାଣ କରାଯିବ। ରେଳରେ ଚଳିତ ବର୍ଷ 9000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି 3500 କୋଟି ଟଙ୍କା ପାରାଦୀପ ବନ୍ଦରରେ ଖର୍ଚ୍ଚ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗରିବ କ୍ଷୁଦ୍ର ଚାଷୀଙ୍କୁ ବିଗତ 4 ବର୍ଷ ହେଲା ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶାର 40 ଲକ୍ଷ ଲୋକଙ୍କୁ ସହାୟତା ମିଳିଛି। ସେହିପରି 52 ଲକ୍ଷ ଘରେ ମୋଦି ମାଗଣାରେ ଗ୍ୟାସ୍ ପହଞ୍ଚାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଧାୟକଙ୍କ ପାଇଁ ବହୁତଳ କ୍ୱାର୍ଟର୍ସ ନିର୍ମାଣ ନାଁରେ ଗଛ କଟାକୁ ବିରୋଧ କଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ, କଂଗ୍ରେସ ବିଧାୟକ ସୁର ରାଉତରାୟ। ସବୁଜ ବଳ ପାଇଁ କାମ କରୁଥିବା ପ୍ରେରଣା ଅଧ୍ୟକ୍ଷ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ବେହେରା, ପରିବେଶବିତ୍, ବୁଦ୍ଧିଜୀବୀମାନେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ବର, ଓସ୍ତ, କଦମ୍ବ, ଦେବଦାରୁ ଭଳି ପ୍ରାୟ 400 ଗଛ କଟା ସରିଛି। ବାକି ଗଛକୁ କାଟିବାକୁ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଗଛ ନ କାଟି ଖୋଲା ସ୍ଥାନରେ ପ୍ରାସାଦ ନିର୍ମାଣ କରାଯାଉ ବୋଲି କହିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ସେହି ସମାନ କଥା ଦୋହରାଇଛନ୍ତି ବିଧାୟକ ସୁରେଶ ରାଉତରାୟ। କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ଜୁନ୍ 1 ତାରିଖରେ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଜୁନ୍ 1 ତାରିଖ ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। ପେଟିଏମ୍ ଆପ୍ଲିକେସନ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଯାଇ ଦର୍ଶକମାନେ ଟିକେଟ୍ ବୁକିଂ କରିପାରିବେ। ନିଜର ପରିଚୟପତ୍ର ପ୍ରମାଣ, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକ୍ କରାଯାଇପାରିବ। ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ ବୁକିଂ କରିପାରିବେ। ଜୁନ୍ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି-20 କ୍ରିକେଟ୍ ମ୍ୟାଚ୍ ଖେଳାଯିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାସୋଡ଼ା ଗାଁରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କଙ୍କଡ଼ାସୋଡ଼ା ଗାଁର ଏକାଦଶୀ ନାୟକ। ଏକାଦଶୀ ଗାଧୋଇବା ପାଇଁ ଗାଁ ଖଣ୍ଡିଆବନ୍ଧ ପୋଖରୀକୁ ଯାଇଥିଲେ। ଅସାବଧାନତାବଶତଃ ପୋଖରୀରେ ସେ ବୁଡ଼ି ଯାଇଥିଲେ। ତାଙ୍କର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗଛରୁ ଆମ୍ବ ଗୋଟାଉଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ପାଟଣା ରେଞ୍ଜ କୋଡ଼ଖମଣ ଗାଁରେ ଭାଲୁ ଆକ୍ରମଣରେ ସଦାନନ୍ଦ ମହାନ୍ତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଅନୁସାରେ ଆଜି ସକାଳେ ସଦାନନ୍ଦ ଘର ନିକଟରେ ଥିବା ଆମ୍ବ ଗଛରୁ ପଡ଼ିଥିବା ଆମ୍ବ ଗୋଟାଉଥିବା ବେଳେ ଗଛ ଉପରେ ଥିବା ଭାଲୁଟି ଡେଇଁ ପଡ଼ି ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସଦାନନ୍ଦଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ନବବିବାହିତା ଝିଅକୁ ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପଘର ଲୋକ। ଘଟଣା ସମ୍ପର୍କରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗତ ଏପ୍ରିଲ 28 ତାରିଖରେ ଭଦ୍ରକ ତିହିଡ଼ି ଅଣ୍ଡରାଇ ଗ୍ରାମର ରାଧାକାନ୍ତ ନାୟକ ନିଜର ଝିଅ ଭୁବନେଶ୍ୱରକୁ ଶରଦାକାନ୍ତ ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କ ସହିତ ବାହାଘର ହୋଇଥିଲା। ଗତ 29 ତାରିଖରେ ହଠାତ୍ ବାପଘର ଲୋକେ ଝିଅ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବାର ଖବର ପାଇଥିଲେ। ପରଦିନ ଝିଅ ବାପା ଘର ଲୋକମାନେ ଭୁବନେଶ୍ୱର ଆସିବା ବେଳକୁ ଝିଅକୁ ମଶାଣିରେ ନେଇ ଯାଇଥିବାର ଖବର ପାଇଥିଲେ। ଏହାପରେ ମେ 30ରେ ମହିଳାଙ୍କ ମା ମାଧବୀ ନାୟକ ଆସି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଝିଅକୁ ବାହାଘର ପରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଜୁନ୍ 11 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବାଂଲାଦେଶ ଯାଏ ଲମ୍ବିଥିବା ନିମ୍ନ ଚାପ ରେଖା ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। ତଥାପି କମିନାହିଁ ଗୁଳୁଗୁଳି। ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ବି ଅସହ୍ୟ ଗୁଳୁଗୁଳି ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଭକ୍ତିମୟ ପରିବେଶରେ ହେବ ମହାପ୍ରଭୁଙ୍କ ଏହି ଦୁର୍ଲଭ ପର୍ବ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ଥିତି ସମୀକ୍ଷା କରାଯାଇଛି। ପୁରୀ ଜିଲ୍ଲାପାଳ, ଏସ୍ପି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିବା ସହିତ ସ୍ନାନବେଦୀ ତଦାରଖ କରିଛନ୍ତି। ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ ଆଧାରରେ ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ପ୍ରଶସ୍ତ ଜାଗା ମିଳିପାରିଛି। ଏସବୁ ସ୍ଥାନରେ କିଭଳି ଚଳପ୍ରଚଳ ହେବ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଆଦିର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ସେପଟେ ଆସନ୍ତାକାଲି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିବ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ। ଏ ବୈଠକ ପୂର୍ବରୁ ସ୍ନାନ ପୂର୍ଣ୍ଣିମାକୁ ନେଇ ବିଭାଗୀୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଏସ୍ପି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନବେଦୀର ମରାମତି କରାଯିବ। ଏଥିସହିତ ଏଏସ୍ଆଇ ସହିତ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ମହାରାଷ୍ଟ୍ର ରାୟଗଡ଼ାର ଅଭାବନୀୟ ଘଟଣା। କୂଅକୁ ଫିଙ୍ଗି 6 ପିଲାଙ୍କୁ ହତ୍ୟା କଲା ଜନ୍ମ କଲା ମା। କୂଅକୁ ଫିଙ୍ଗିବା ପରେ ନିଜେ ମା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। ଘଟଣାରେ ଅଭିଯୁକ୍ତ ମାକୁ ଗିରଫ କରିଛି ପୋଲିସ। ମୁମ୍ବାଇ ନିକଟରୁ 100 କିଲୋମିଟର ଦୂର ଖାରବିଲ ଗାଁରେ ଘଟିଛି ଏଭଳି ଘଟଣା। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା କୁହାଯାଉଛି। ଶ୍ୱଶୁର ଘର ଲୋକମାନେ ପ୍ରଥମେ ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ଏହାପରେ ମା ନିଜ ପିଲାକୁ କୂଅରେ ଫିଙ୍ଗି ଦେଇଥିଲା ଆଉ ନିଜେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମୃତ ପିଲାଙ୍କ ବୟସ 18 ମାସରୁ 10 ବର୍ଷ ଭିତରେ। ଜାମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀଙ୍କ ବର୍ବରତା ସୀମା ଟପିଛି। ଗୋପାଳପୁରା ଅଞ୍ଚଳରେ ଏକ ହାଇସ୍କୁଲ ଶିକ୍ଷୟିତ୍ରୀଙ୍କୁ ଗୁଳି ମାରିଛନ୍ତି ଆତଙ୍କବାଦୀ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ ପୁରା ଅଞ୍ଚଳକୁ ସିଲ୍ କରାଯିବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ଅବନ୍ତୀପୁରାରେ ଏନକାଉଣ୍ଟର ହୋଇଛି। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ଟଳି ପଡ଼ିଛନ୍ତି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ AK-47 ଜବତ କରିଛନ୍ତି। ପଞ୍ଜାବର ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲଙ୍କ ହତ୍ୟା ପରେ ଅନ୍ୟ ପଞ୍ଜାବୀ ଗାୟକଙ୍କୁ ମିଳିଛି ହତ୍ୟା ଧମକ। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ପଞ୍ଜାବୀ ଗାୟକଙ୍କୁ ହତ୍ୟା ଧମକ ଦେଇଛି। ମୁସେୱାଲଙ୍କ ଭଳି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ ବୋଲି ଧମକ ଭରା ଚିଠିରେ ଲେଖିଛି ଖଲିସ୍ତାନ ଆତଙ୍କବାଦୀ ସଂଗଠନ ଏସ୍ଏଫ୍ଜେ। ସଂଗଠନର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଧମକ ଦେବା ସହିତ ଖଲିସ୍ତାନୀ ଆନ୍ଦୋଳନକୁ ସମର୍ଥନ କରିବାକୁ କହିଛନ୍ତି। ସମର୍ଥନ ନ କଲେ ସିଦ୍ଧୁ ମୁସେୱାଲଙ୍କ ଭଳି ଅବସ୍ଥା ଭୋଗିବାକୁ ପ୍ରସ୍ତୁତ ହୋଇଯାଉ ବୋଲି ଚେତାବନୀ ଦେଇଛନ୍ତି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ଏସ୍ଏଫ୍ଜେ ଆତଙ୍କବାଦୀ ସଂଗଠନ କାନାଡାରୁ ପରିଚାଳିତ କରାଯାଉଛି।
ସେୱାଲଙ୍କ ହତ୍ୟା ପାଇଁ କାନାଡାରେ ଥିବା ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ନିଜକୁ ଦାୟୀ କରିଛି। ସେପଟେ ପଞ୍ଜାବ ଡିଜିପି ଗୁରପତୱନ୍ତ ସିଂ ପନ୍ନୁ ଲେଖିଥିବା ଧମକପୂର୍ଣ୍ଣ ଚିଠି କଥାକୁ ସ୍ୱୀକାର କରିବା ସହିତ ପୂର୍ବରୁ ହରିୟାଣା ଏବଂ ପଞ୍ଜାବରେ ଏହିଭଳି ଚିଠି ଭିଡିଓ ଜାରି କରିଥିବା କହିଛନ୍ତି। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଦେଶ ବାହାରେ ରହି ଆଇଏସ୍ଆଇ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନକୁ ସହାୟତା କରୁଛନ୍ତି ପଞ୍ଜାବୀ ଗ୍ୟାଙ୍ଗଷ୍ଟାର। ଏନେଇ ଭାରତୀୟ ଗୁଇନ୍ଦାକୁ ବଡ଼ ସୁରାକ ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ପଞ୍ଜାବରେ ଏବେ ଏକ ଡଜନରୁ ଅଧିକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ତା ମଧ୍ୟରୁ ଅଧା ଡଜନରୁ ଅଧିକ ଗ୍ୟାଙ୍ଗ ବିଦେଶରୁ ସଞ୍ଚାଳିତ ହେଉଛନ୍ତି। ଡ୍ରୋନ୍ ଜରିଆରେ ସେମାନଙ୍କ ନିକଟକୁ ଅସ୍ତ୍ରଶସ୍ତ୍ର ପଠାଯାଉଛି। ଏହା ସହିତ ମୋଟା ଅଙ୍କର ଟଙ୍କା ମଧ୍ୟ ଏହି ଗ୍ୟାଙ୍ଗ ନିକଟକୁ ଆଇଏସ୍ଆଇ ପଠାଉଛି। ଗତ 4 ମାସରେ ଭାରତରେ ପଞ୍ଜାବରେ ପାକିସ୍ତାନ ସୀମାକୁ ଲାଗିଥିବା ଅଞ୍ଚଳରୁ 6ରୁ ଅଧିକ ଡ୍ରୋନ୍ ଧ୍ୱଂସ କରାଯାଇଛି। ଏହାକୁ ଯାଞ୍ଚ କରାଯିବା ବେଳେ ଜଣାପଡ଼ିଥିଲା ଯେ ଏସବୁ ଡ୍ରୋନ୍ ପାକିସ୍ତାନ ପକ୍ଷରୁ ପଠାଯାଇଥିଲା। ସେହିପରି ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ପଞ୍ଜାବ ପୋଲିସ ଏବଂ ଅନ୍ୟ ସୁରକ୍ଷା ବଳକୁ ବିଦେଶରେ ଥିବା 6 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କ ନାଁ ଏବଂ ଅନ୍ୟ ତଥ୍ୟ ବିଷୟରେ ଅବଗତ କରାଯାଇଛି। ଏଥିରୁ 3 ଜଣ ଆମେରିକା, କାନାଡା ଏବଂ ଜର୍ମାନୀରେ ଅଛନ୍ତି। ସେହିପରି 2 ଜଣ ପାକିସ୍ତାନର ଥିବାବେଳେ ଜଣେ ବେଲଜିୟମରେ ଅଛନ୍ତି। ଏମାନେ ସମସ୍ତେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଖଲିସ୍ତାନୀ ଏବଂ ଆଇଏସ୍ଆଇ ସହାୟତାରେ ପଞ୍ଜାବର ଗ୍ୟାଙ୍ଗଷ୍ଟରମାନଙ୍କୁ ବିଦେଶରେ ଶରଣ ଦିଆଯାଉଛି। ପଞ୍ଜାବରେ ଡ୍ରଗ୍ସ କାରବାର ମଧ୍ୟ କରାଯାଉଛି। ସେହିପରି ରିପୋର୍ଟ ଅନୁସାରେ ପଞ୍ଜାବୀ ଗ୍ୟାଙ୍ଗଷ୍ଟରଙ୍କୁ ଡ୍ରଗ୍ସ ସହିତ ଗ୍ରେନେଡ୍ ମାଗଣାରେ ଦିଆଯାଉଛି। ଗ୍ରେନେଡ୍ ବିସ୍ଫୋରଣ ବଦଳରେ ସେମାନଙ୍କୁ ପିସ୍ତଲ ଓ ଡ୍ରଗ୍ସ ମିଳୁଛି। ପଠାନକୋଟ ଗ୍ରେନେଡ୍ ବିସ୍ଫୋରଣ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତକୁ ଜେରା ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ପଞ୍ଜାବରେ ହୋଇଥିବା 6ଟି ବୋମା ବିସ୍ଫୋରଣ, ଟାର୍ଗେଟ କିଲିଂ ଏବଂ କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର, ଗ୍ୟାଙ୍ଗଷ୍ଟାର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ପରେ ଏଭଳି ହୋଇଥିବା ଜଣାପଡ଼ିଛି। କେନ୍ଦ୍ରରେ ବିଜେପି ସରକାରରେ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ସିମଲାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ରାଲି। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀ। ଏହି ଅବସରରେ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି। ଦେଶରେ ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। ଏକାଦଶ କିସ୍ତିରେ 21,000 ଟଙ୍କା ଚାଷୀଙ୍କ ଖାତାକୁ ଯାଇଛି। ଗରିବ କଲ୍ୟାଣ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ବର୍ଷ ହେଲା ନିଜକୁ ପ୍ରଧାନମନ୍ତ୍ରୀ ଭାବେ ଭାବିନାହିଁ। ନିଜକୁ ପ୍ରଧାନ ସେବକ ବୋଲି ଭାବିଥିବା କହିଛନ୍ତି ମୋଦି। ବଡ଼ ଲକ୍ଷ୍ୟକୁ ପାଇବାକୁ ହେଲେ ଦେଖିବାକୁ ହୁଏ ଆମର ଆରମ୍ଭ କେଉଁଠି। 2014 ପୂର୍ବରୁ ଦେଶରେ ଲୁଟ୍, ଭ୍ରଷ୍ଟାଚାର ସରକାର ଥିଲା। ବର୍ତ୍ତମାନ ଯୋଜନାର ଲାଭ ବିଷୟରେ ଚର୍ଚ୍ଚା ହେଉଛି। ଭାରତର ଷ୍ଟାର୍ଟଅପ୍ର ଚର୍ଚ୍ଚା ପୁରା ବିଶ୍ୱରେ ହେଉଛି। 2014 ପୂର୍ବରୁ ଧୂଆଁ ସହ ବଞ୍ଚିବାକୁ ପଡୁଥିଲା। ବର୍ତ୍ତମାନ ଉଜ୍ଜ୍ୱଳା ଯୋଜନାର ଚର୍ଚ୍ଚା ଚାଲିଛି। ବର୍ତ୍ତମାନର ସରକାର ମାଲିକ ନୁହେଁ, ସେବକ ଅଟେ। ବର୍ତ୍ତମାନର ସରକାର ଜୀବନ ଉପରେ ଦଖଲ ଦେଉନାହିଁ। ଟେକ୍ନୋଲୋଜିର ବ୍ୟବହାର କରି ଆମେ ଭ୍ରଷ୍ଟାଚାର କମାଇବାକୁ ଚେଷ୍ଟା କରିବୁ। ଭାରତର ଯୁବଶକ୍ତି ଉପରେ ଭରସା ଅଛି ବୋଲି ମୋଦି କହିଛନ୍ତି। ଅବସରରେ ହିତାଧିକାରୀଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେହିପରି ଆସନ୍ତା ମାସରେ ସିମଲା ମ୍ୟୁନିସିପାଲିଟିରେ ଭୋଟ ନିଆଯିବ। ଆଉ ପିଏମ୍ଙ୍କ ଏହି ରାଲି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜୁଲାଇରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଆରମ୍ଭ ହୋଇଛି ପ୍ରାର୍ଥୀ ଚୟନ କସରତ। ଏହାକୁ ନେଇ ଜାତୀୟ ରାଜନୀତି ଚଳଚଞ୍ଚଳ ଥିବାବେଳେ ନବୀନ ମୋଦି ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ 30 ମିନିଟ୍ ଧରି ଆଲୋଚନା କରିଛନ୍ତି ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ କରିଛନ୍ତି ନବୀନ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା, ମନରେଗାରେ ଶ୍ରମ ଦିବସ ବୃଦ୍ଧି, ବକେୟା ଅନୁଦାନ ପ୍ରଦାନ, କୋଇଲା ରୟାଲିଟି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଅନୁଦାନ, ବିପର୍ଯ୍ୟୟ ପରିଚାଳନା ଫୋକସ୍, ରାଜ୍ୟ ମାନ୍ୟତା, ରେଳବାଇ, ଟେଲିକମ୍ ସେବା, ବ୍ୟାଙ୍କିଂ ସେବା ଭଳି ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକୁ ନବୀନ ସୌଜନ୍ୟମୂଳକ ବୋଲି ଅଭିହିତ କରିବା ସହିତ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି। ସେପଟେ ଆଗକୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ମୋଦିଙ୍କ ସହ ଆଲୋଚନା ହୋଇନଥିବା ନବୀନ କହିଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚାର ଅବସାନ ହେଉନି। ମୋଦି ନବୀନଙ୍କ ଭେଟଘାଟ ରାଜନୈତିକ ଦୃଷ୍ଟିକୋଣରୁ ଢେର ଗୁରୁତ୍ୱ ବହନ କରୁଛି।
ବିଜେଡି କହିଛି, ସବୁବେଳେ ଜାତୀୟ ରାଜନୀତିରେ ନବୀନଙ୍କ ଗୁରୁତ୍ୱ ରହିଆସିଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦେଖି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ, ଆଉ ସଠିକ୍ ସମୟରେ ଠିକଣା ଢଙ୍ଗରେ ସ୍ପଷ୍ଟ କରିବେ ଜାତୀୟ ଆଭିମୁଖ୍ୟ। ଯାହା କଳ୍ପନା କରାଯାଉଥିଲା ତାହା ହିଁ ହେଲା। ହାତର ସାଥ ଛାଡ଼ିଥିବା ପଟିଦାର ନେତା ହାର୍ଦ୍ଦିକ ପଟେଲ ଶେଷରେ ବିଜେପି ଶିବିରରେ ଶରଣ ନେବାକୁ ଓକେ ମେସେଜ ଦେଇଛନ୍ତି। ଆସନ୍ତା 2 ତାରିଖରେ ସେ ବିଜେପିରେ ସାମିଲ ହେବେ। ଗତ 18 ତାରିଖରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କର ଏହି ନିଷ୍ପତ୍ତି କଂଗ୍ରେସ ଦଳକୁ ବଡ଼ ଝଟକା ଦେଇଛି। 2019ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ 2020 ଜୁଲାଇ 11ରେ ଗୁଜରାଟ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ ଧୀରେ ଧୀରେ ପାର୍ଟି ସହ ତାଙ୍କର ତିକ୍ତତା ବଢ଼ିବାରେ ଲାଗିଲା। ଏପରିକି ରାଜସ୍ଥାନର ଦଳ ପକ୍ଷରୁ ଆୟୋଜିତ ଚିନ୍ତନ ଶିବିରରେ ମଧ୍ୟ ସେ ସାମିଲ ହୋଇନଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ ଦଳ ହାର୍ଦ୍ଦିକ ପଟେଲଙ୍କ ଭିତରେ କିଛି ବି ଠିକ୍ଠାକ୍ ଚାଲିନି। ଏହାପରେ ସେ ମେ 18 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ କଂଗ୍ରେସ ଦଳ ଏବଂ ରାହୁଲ ସୋନିଆ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଥିଲେ ହାର୍ଦ୍ଦିକ। ଗିରଫ ହେଲେ କେଜରିୱାଲଙ୍କ ମନ୍ତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଏବଂ ତାଙ୍କ ପରିବାର ଲୋକଙ୍କଠାରୁ ଗତକାଲି 4 କୋଟି 81 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି। 2015-16ରେ କୋଲକାତାସ୍ଥିତ ଏକ ସଂସ୍ଥା ମାଧ୍ୟମରେ ସତ୍ୟେନ୍ଦ୍ର ଜୈନ ହାୱଲା ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଥିଲା। ସତ୍ୟେନ୍ଦ୍ରଙ୍କ ଗିରଫଦାରୀ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଆପ୍। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର କରୁଥିବା କହିଛନ୍ତି ଆପ୍ ବିଧାୟକ ସୋମନାଥ ଭାରତୀ। ସେହିଭଳି ଇଡି ଭଗବାନ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଚଳିତ ଶେଷ ଆଡ଼କୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସତ୍ୟେନ୍ଦ୍ର ଜୈନ ଆପ୍ ତରଫରୁ ଥିଲେ ନିର୍ବାଚନ ପ୍ରଭାରୀ, ଯେଉଁଥିପାଇଁ ବିଜେପି ତାଙ୍କୁ ଟାର୍ଗେଟ କରିଛି ବୋଲି କହିଛନ୍ତି ମନୀଷ ସିସୋଦିଆ। ତେବେ ଇଡି ସତ୍ୟେନ୍ଦ୍ର ଜୈନ ଗିରଫ କରିପାରେ ବୋଲି ଗତ ଜାନୁଆରୀ ମାସରେ ଆଶଙ୍କା କରିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଜାମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ନିକଟରୁ 2ଟି AK-47 rifle ଜବତ କରାଯାଇଛି। ଏହା ପୂର୍ବରୁ କଠୁଆରେ ସୀମାର ପଟୁ ଆସିଥିବା ଡ୍ରୋନ୍କୁ ଗୁଳିମାରି ଖସାଇଥିଲେ ସୁରକ୍ଷାକର୍ମୀ। ଏ ଡ୍ରୋନ୍ ସାହାଯ୍ୟରେ 7ଟି ଗ୍ରେନେଡ୍ ବମ୍ ଅଣାଯାଇଥିଲା। ସେହିଭଳି ଗତ ଗୁରୁବାର କୁପୱାଡ଼ା ସୀମାରେ ଅନୁପ୍ରବେଶ କରୁଥିବା ବେଳେ 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ପବନ। କାଳବୈଶାଖୀ ପ୍ରଭାବରେ ହଠାତ୍ ମାଡ଼ି ଆସିଲା ପବନ ସହିତ ବର୍ଷା। ଗତକାଲି ଅପରାହ୍ନରେ ଦିଲ୍ଲୀର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦିଲ୍ଲୀ ଏନସିଆର ସହିତ ଗାଜିଆବାଦ, ନୋଏଡା, ଗ୍ରେଟର ନୋଏଡା, ଲୋଧି ରୋଡରେ ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ବର୍ଷା ହୋଇଛି। ପବନ ବେଗ ଏତେ ଥିଲା ଯେ ରାସ୍ତା ନିକଟରେ ଥିବା ଛୋଟ ଛୋଟ ଦୋକାନର ଛପର ଉଡ଼ିଯାଇଛି। ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ବେଳେ କାରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଅଧାରେ ଅଟକି ରହିଥିଲେ ଯାତ୍ରୀ। ରାସ୍ତାରେ ଅଟକି ରହିଥିଲା ଶହ ଶହ ଅଟୋ ଏବଂ କାର୍। ବର୍ଷା ଥମିବା ପରେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯାଇଛି। ଦିଲ୍ଲୀରେ ବର୍ଷା ଓ ପବନ ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ଜାମା ମସଜିଦରେ କ୍ଷତି। ଦିଲ୍ଲୀରେ କାଳବୈଶାଖୀର ତାଣ୍ଡବ। ସୋମବାର ସନ୍ଧ୍ୟାରେ ଦିଲ୍ଲୀରେ ଅଚାନକ ଆସିଥିଲା କାଳବୈଶାଖୀ, ଯାହାଫଳରେ ଦିଲ୍ଲୀର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ପୁରୁଣା ଦିଲ୍ଲୀରେ ଥିବା ଜାମା ମସଜିଦରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ମସଜିଦର ଉପର ଭାଗରେ କୋଠରୀ ଭାଙ୍ଗିଯାଇଛି। ସନ୍ଧ୍ୟାରେ ଆସିଥିବା ଏହି କାଳବୈଶାଖୀ ପ୍ରଭାବ ଏତେ ଥିଲା ଯେ ସେଣ୍ଟ୍ରାଲ ଦିଲ୍ଲୀସ୍ଥିତ ଦରିଆଗଞ୍ଜ ଡିସିପି ଅଫିସର ଡ୍ରାଇଭର ଏବଂ ଅପରେଟରଙ୍କ ସେଡ୍ରୁମ୍ ବିସ୍ଫୋରଣ ହୋଇଥିଲା। ଏଥିସହିତ ବହି ଦୋକାନର ଛପର ଉଡ଼ିଯିବା ସହିତ ଦେଖିବେ ଗଛ ଉପୁଡ଼ି ପଡ଼ିଛି। ଅନେକ ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଡେବ୍ୟୁରେ ଆଇପିଏଲ୍ ଚାମ୍ପିୟନ ହୋଇଥିବା ଗୁଜରାଟ ଟାଇଟନ୍ସ ପାଇଁ ଅହମ୍ମଦାବାଦ ରାସ୍ତା ପାଲଟି ଯାଇଥିଲା ଜନସମୁଦ୍ର। ଫାଇନାଲରେ ଗୁଜରାଟ ପ୍ରତିପକ୍ଷଙ୍କୁ ରାଜସ୍ଥାନକୁ ହରାଇ ଟ୍ରଫି ଜିତିଥିଲା। ଆଉ ଗତକାଲି ଅହମ୍ମଦାବାଦ ରାସ୍ତାରେ ସବୁ ଖେଳାଳି ଖୋଲା ବସ୍ରେ ଟ୍ରଫି ସହିତ ଶୋଭାଯାତ୍ରା କରିଥିଲେ।
ଘରୋଇ ପରିବେଶରେ ଗୁଜରାଟ ଟ୍ରଫି ଜିତିଥିବାରୁ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଆରମ୍ଭ କରି ଦଳର ସବୁ ଖେଳାଳି, ସପୋର୍ଟ ଷ୍ଟାଫ୍ ଖୋଲା ବସ୍ରେ ଲୋକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ସବୁ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ସେ ମଧ୍ୟ ଆଇପିଏଲ୍ ଟ୍ରଫି ଉଠାଇ ଖେଳାଳିଙ୍କ ସହିତ ଫଟୋ ପୋଜ୍ ଦେଇଛନ୍ତି। ଖୋଲା ବସ୍ରେ ଶୋଭାଯାତ୍ରା ଉସ୍ମାନପୁର ନଦୀ ରାସ୍ତାରୁ ଆରମ୍ଭ ହୋଇ ବିଶ୍ୱାକୁଞ୍ଜ ନଦୀ ପର୍ଯ୍ୟନ୍ତ ଚାଲିଥିଲା। ଲୋକମାନେ ବ୍ରିଜ୍ ଠାରୁ ଆରମ୍ଭ କରି ରାସ୍ତାର ଉଭୟ ପାର୍ଶ୍ୱରେ ଘରୋଇ ଟିମ୍କୁ ଛିଡ଼ା ହୋଇ ଅଭିନନ୍ଦନ ଜଣାଇଥିଲେ। ଗୁଜରାଟର ସବୁ ଖେଳାଳି ବ୍ଲୁ ଟି ସାର୍ଟ ଏବଂ ବ୍ଲାକ୍ ଜିନ୍ସ ପିନ୍ଧିଥିଲେ। ସେହିପରି ଗାଡ଼ିର ଆଗରେ ଢୋଲ, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବଜାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପରେ ଗୁଜରାଟ ଦ୍ୱିତୀୟ ଆଇପିଏଲ୍ ଟିମ୍ ଭାବରେ ଘରୋଇ ଗ୍ରାଉଣ୍ଡରେ ଟ୍ରଫି ଜିତିବାକୁ ସକ୍ଷମ ହୋଇଛି। ମୁମ୍ବାଇ 5 ଥର ଟ୍ରଫି ଜିତିଥିଲେ ମଧ୍ୟ କେବେ ହେଲେ ଘରୋଇ ଗ୍ରାଉଣ୍ଡରେ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିପାରିନାହିଁ।